ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ ଅପଡ଼େଟ୍ ରହିଛି, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍ ରହୁଛି। ଦେଖିପାରୁଥିବେ, ଏଟା ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରେଙ୍ଗାଲି ତରଫରୁ ରିକ୍ରୁଟମେଣ୍ଟଟିଏ ରହିଛି, ଯାହାକି ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ରିକ୍ରୁଟମେଣ୍ଟଟିଏ ରହୁଛି। ଆମେ ସବୁକିଛି ଡିଟେଲ୍ସ ଇନଫର୍ମେସନ୍ ଆଲୋଚନା କରିବା, ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ନେମ୍ ଅଫ୍ the post କ'ଣ ରହିଛି ତାହା ଜାଣି ରଖନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କର ଟ୍ରେନିଂ ଗ୍ରାଜୁଏଟ୍ ଟିଚର୍ ପାଇଁ, ଯେଉଁଟାକି TGT post ପାଇଁ ଭେକେନ୍ସି ରହୁଛି ଏବଂ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍, ଯାହାକି PGT ପାଇଁ ପୋଷ୍ଟ ଭେକେନ୍ସି ରହୁଛି। Who can apply? କେଉଁମାନେ ଆବେଦନ କରିପାରିବେ? ସିଧାସଳଖ ଭାବରେ ଦେଖିପାରୁଥିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ମାନେ ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡର କଥା ଯଦି ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଆପଣମାନେ ଉଭୟ ପୁରୁଷ ହେଉ କିମ୍ବା ମହିଳା କ୍ୟାଣ୍ଡିଡେଟ୍, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ତାପରେ ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି, ମାନେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ସେଇ ସମ୍ପର୍କରେ ମଧ୍ୟ ଜାଣିବା। ଦେଖନ୍ତୁ, ପ୍ରଥମେ ରହିଛି ଆପ୍ଲାଏ ମୋଡ଼୍। ଆପଣମାନଙ୍କର ଆପ୍ଲାଏ ମୋଡ଼୍ କ'ଣ ରହୁଛି? ଦେଖନ୍ତୁ, ଅଫଲାଇନ୍ ଥ୍ରୁ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ଼ ପୋଷ୍ଟ ଥ୍ରୁରୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଆବେଦନ ମଧ୍ୟ କରିପାରିବେ। ଆପ୍ଲାଏର ଲାଷ୍ଟ ଡେଟ୍ କଥା ଯଦି ଦେଖିବା, ତାହେଲେ ଦେଖନ୍ତୁ, 12/4/2025 ରହିଛି, ମାନେ ଏଇ ମାସ 12 ତାରିଖ ଏହାର ଲାଷ୍ଟ ଡେଟ୍ ମଧ୍ୟ ରହୁଛି। ଏବଂ ଜାଣି ରଖନ୍ତୁ, ଏଇ ଜବ୍ ପାଇଁ ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣମାନଙ୍କର କୌଣସି ଆପ୍ଲିକେସନ୍ ଫିସ୍ ନାହିଁ, ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ ଜାଣି ରଖନ୍ତୁ, ଯେଉଁମାନେ ମଧ୍ୟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ପୋଷ୍ଟାଲ ଆଡ୍ରେସଟି ଜାଣି ରଖନ୍ତୁ, ଦ ନୋଡାଲ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରେଙ୍ଗାଲି, ଏଟ୍ ଜୁରିପଡ଼ା ପୋଷ୍ଟ, ରେଙ୍ଗାଲି, ଡିଷ୍ଟ୍ରିକ୍ଟ ରହିଛି ସମ୍ବଲପୁର। ପିନ୍କୋଡ଼୍ଟି ଜାଣି ରଖନ୍ତୁ, 768212। ଦେଖନ୍ତୁ, ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ସେମାନଙ୍କୁ ମୁଁ କହି ରଖିବାକୁ ଚାହିଁବି, ଏଇ ଆଡ୍ରେସଟିରେ ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ଼ ପୋଷ୍ଟ କରିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ଆବେଦନ କରିପାରିବେ। ତାପରେ ନେକ୍ସଟ ଦେଖିବା ଏଜ୍ ଲିମିଟ୍ କ'ଣ ରହିଛି, ସେହି ସମ୍ପର୍କରେ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ଯାହାକି ଦେଖିପାରୁଥିବେ, ଏଜ୍ ଲିମିଟ୍ ମିନିମମ୍ 18 ବର୍ଷ ହେଇଥିବା ଦରକାର, ଆପଣମାନଙ୍କର 18ରୁ ପ୍ଲସ୍ ହେଇଥିବା ଦରକାର। ଏବଂ ମାକ୍ସିମମ୍ ଦେଖନ୍ତୁ ଆପଣମାନଙ୍କର 65, ଦେଖନ୍ତୁ, 65ରୁ ଅଧିକ ହେଇନଥିବା ଦରକାର, ମାନେ 65ରୁ ଅଧିକ ପ୍ଲସ୍ ହେଇନଥିବେ, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଜାଣି ରଖନ୍ତୁ, ଏଜ୍ ରିଲାକ୍ସେସନ୍ କଥା ଯଦି ଦେଖିବା, ତାହେଲେ ଏଠାରେ କୌଣସି ମେନସନ୍ କରାଇନି। ଆପଣମାନେ PDFଟିକୁ ମଧ୍ୟ ଭିଜିଟ୍ କରି ଚେକ୍ କରିପାରିବେ, ମୁଁ ଯାହାକି ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇ ରଖିଛି। ନେକ୍ସଟ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି। ଦେଖନ୍ତୁ, ଆପଣମାନଙ୍କର ପ୍ରଥମେ ଜାଣି ରଖନ୍ତୁ, TGT Odia ପାଇଁ ରହିଛି ଭେକେନ୍ସି, TGT Hindi ପାଇଁ, TGT Sanskrit ପାଇଁ, TGT math ପାଇଁ ରହିଛି, TGT English, TGT science ଏବଂ TGT SST ପାଇଁ ଭେକେନ୍ସି ରହୁଛି। ଏହିସବୁ ପୋଷ୍ଟ ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଥିବା ଦେଖନ୍ତୁ ରହିଥିବା ଦରକାର ଆପଣମାନଙ୍କର। ଦେଖନ୍ତୁ, ଗ୍ରାଜୁଏଟ୍ ଇନ୍ କନସର୍ନ ସବଜେକ୍ଟ, ମାନେ ଆପଣମାନେ ଗ୍ରାଜୁଏଟ୍ କରିଥିବେ କନସର୍ନ ସବଜେକ୍ଟ, ମାନେ ଆପଣମାନେ ଯଦି ଓଡ଼ିଆ TGT ପାଇଁ କରୁଛନ୍ତି, ତାହେଲେ ଓଡ଼ିଆ ସବଜେକ୍ଟରେ ଆପଣମାନେ କରିଥିବା ଦରକାର। ଏବଂ ମିନିମମ୍ ଆପଣମାନଙ୍କର 50% ମାର୍କ ରହିଥିବା ନିହାତି ଆବଶ୍ୟକ। କିନ୍ତୁ ଯେଉଁମାନେ SC ରହୁଛନ୍ତି, ST କିମ୍ବା PH candidate କିମ୍ବା SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 45% ମାର୍କ ନେସେସରି ରହୁଛି। ଏବଂ ତା ସହିତ ଆପଣମାନଙ୍କର ମେନ୍ ରହିଛି BEd ମଧ୍ୟ କରିଥିବା ଦରକାର, ତେବେ ଯାଇ ଆପଣମାନେ ଏଇ TGT ପୋଷ୍ଟଟିକୁ ଆବେଦନ କରିପାରିବେ। ସାଲାରୀ କଥା ଯଦି ଦେଖିବା, ତାହେଲେ ଦେଖନ୍ତୁ, ଆପଣମାନେ ଯଦି ଏଇ ପୋଷ୍ଟରେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ ମନ୍ଥ 20,000 ଟଙ୍କା ସାଲାରୀ ମଧ୍ୟ ପାଇପାରିବେ। ନେକ୍ସଟ ଜାଣି ରଖନ୍ତୁ, ଆପଣମାନଙ୍କର ରହିଲା, ଦେଖନ୍ତୁ, eligibility for the post of PGT post ପାଇଁ ଦେଖିବା। ଯେମିତିକି ଦେଖିପାରୁଥିବେ, PGT physics ପାଇଁ ଭେକେନ୍ସି ରହୁଛି, PGT chemistry, ସେହିପରି ବାୟୋଲୋଜି, ମ୍ୟାଥ୍ ପାଇଁ ମଧ୍ୟ ରହୁଛି, ଇଂଲିଶ ପାଇଁ ରହୁଛି। ତାପରେ ଦେଖନ୍ତୁ, କମର୍ସ ପାଇଁ ରହିଛି, ଇକୋନୋମିକ୍ ପାଇଁ ରହିଛି, କମ୍ପ୍ୟୁଟର ସାଇନ୍ସ ପାଇଁ ରହିଛି। ଏହି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣମାନେ ଫାର୍ଷ୍ଟ ଗ୍ରାଜୁଏସନ୍ କରିଥିବା ଦରକାର କନସର୍ନ ସବଜେକ୍ଟରେ। ତା ସହିତ ଏଠାରେ ମଧ୍ୟ ଆପଣମାନଙ୍କର 50% ମାର୍କ ରହିଥିବ ଏବଂ ଯେଉଁମାନେ SC, ST, PH, SEBC, ସେମାନଙ୍କ ପାଇଁ 45% ଏବଂ ଏଠାରେ ମଧ୍ୟ ଆପଣମାନେ BEd କରିଥିବା ନେସେସରି ରହୁଛି। ଏବଂ ସାଲାରୀ କଥା ଯଦି ଦେଖିବା, ତାହେଲେ ଦେଖନ୍ତୁ, ଆପଣମାନଙ୍କର PGT post ପାଇଁ, ଆପଣମାନଙ୍କ PGT post ପାଇଁ 25,000 ଟଙ୍କା ସାଲାରୀ ରହୁଛି, ଯାହାକି ବହୁତ ଭଲ ସାଲାରୀ ମଧ୍ୟ ରହୁଛି। ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର୍ କିପରି ରହୁଛି। ଦେଖନ୍ତୁ ଫ୍ରେଣ୍ଡ, ସେଠାରେ ଆପଣମାନଙ୍କର କ୍ୟାରିୟର ବେସିସ୍ରେ ସିଲେକ୍ସନ୍ କରାଯିବ। ମେନ୍ ଆପଣମାନଙ୍କର ରହୁଛି ଇଣ୍ଟରଭ୍ୟୁ। ଦେଖନ୍ତୁ, ମୁଁ ଇଣ୍ଟରଭ୍ୟୁ ଡେଟ୍ଟା ମେନସନ୍ କରିନି, ମୁଁ କହିଦେଉଛି ଆପଣମାନଙ୍କର 17 ତାରିଖରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହୁଛି, ମାନେ ଏଇ ମାସ 17/4/2025ରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହୁଛି, ଯାହାକି ଆପଣମାନଙ୍କର ସଟରଡେ ପଡ଼ୁଛି। ମନେ ରଖିଥିବେ, ସଟରଡେ ପଡ଼ୁଛି ଆପଣମାନଙ୍କର।
ସଟରଡେ ଦିନ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। 17 ତାରିଖ ସଟରଡେ ପଡ଼ୁଛି। ଆପଣମାନଙ୍କୁ ସେଇଦିନ 8ଟା, ଦେଖନ୍ତୁ, 8ଟା AM ଭିତରେ ଆପଣମାନଙ୍କୁ ସେଠାରେ ପହଞ୍ଚିବାକୁ ପଡ଼ିବ। ତାପରେ ନେକ୍ସଟ ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାରମେଣ୍ଟ କ'ଣ ସବୁ ରହୁଛି ଜାଣି ରଖନ୍ତୁ। ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି, ଡକୁମେଣ୍ଟ ମଧ୍ୟ ଆବଶ୍ୟକ ନା। ଦେଖନ୍ତୁ, ଆପଣମାନଙ୍କର ରହୁଛି ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍। ଆପଣମାନଙ୍କର ଯେତେ ମଧ୍ୟ ରହିଛି, 10th ଠାରୁ ଆରମ୍ଭ କରି ଇଣ୍ଟରମିଡ଼ିଏଟ୍ ରହିଲା, ତାପରେ ଗ୍ରାଜୁଏସନ୍ ରହିଲା, ତାପରେ ବି.ଏଡ଼୍ ରହୁଛି, ତାପରେ ଆପଣମାନେ ମାଷ୍ଟର ଡିଗ୍ରୀ କରିଛନ୍ତି କିମ୍ବା ଆପଣମାନଙ୍କର କୌଣସି ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ରହିଛି, ତାହା ମଧ୍ୟ ଦେଇପାରିବେ। ତା ସହିତ ଆପଣମାନଙ୍କର ଦେଖନ୍ତୁ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ। ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ରହିଛି, ସେଠାରେ ମଧ୍ୟ ଗୋଟିଏ ଲଗେଇବାକୁ ପଡ଼ିବ। ତା ସହିତ ID proof ଦେଇପାରିବେ, ଆଧାର କାର୍ଡ଼ ହେଉ, ଆପଣମାନଙ୍କର ପାନ୍ କାର୍ଡ଼, ଯାହା ମଧ୍ୟ। ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ଆଧାର କାର୍ଡ଼ ଦେବେ। ତାପରେ ଆପଣମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଏଇଟା ନେସେସରି ନୁହଁ, କିନ୍ତୁ ଆପଣମାନଙ୍କର ରହିଛି ତାହେଲେ ଆପଣମାନେ ଦେଇପାରିବେ। ନେକ୍ସଟ ଦେଖନ୍ତୁ, ଜବ୍ ଲୋକେସନ୍, କେଉଁ ଡିଷ୍ଟ୍ରିକ୍ଟର ଜବ୍ ଲୋକେସନ୍ ରହୁଛି ତା ମଧ୍ୟ ଜାଣି ରଖନ୍ତୁ। ଦେଖ, ଜବ୍ ଲୋକେସନ୍ଟା ରହୁଛି ଆପଣମାନଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଏଇସବୁ ସ୍ଥାନରେ ଆପଣମାନଙ୍କର ଜବ୍ ପୋଷ୍ଟିଂ ରହିବ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଏହାର PDFଟି କେଉଁଠୁ ପାଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର PDF ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଛି, ସେଠାରେ ଯାଇ ଡାଉନଲୋଡ଼୍ କରିବେ ଏବଂ ସେଠାରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ମଧ୍ୟ ରହିଛି। ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। କିନ୍ତୁ ସେ ଆପ୍ଲିକେସନ୍ ଫର୍ମରେ ଆପଣମାନଙ୍କୁ କିଛିଟା ଫିଲ୍ଅପ୍ କରିବାକୁ ପଡ଼ିବ, ଆପଣମାନଙ୍କର ଡିଟେଲ୍ସ ଦେବାକୁ ପଡ଼ିବ। ଏହିପରି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମାରେ ଭୁଲିବେନି।